ନମସ୍କାର। ଏହି ପବିତ୍ର ମାଟି ଶ୍ରୀ ନିରାକାର ଆଶ୍ରମ କୁଆଖିଆରୁ ଆଜି ଆରମ୍ଭ ହେଉଥିବା ପବିତ୍ର ବ୍ରହ୍ମଯଜ୍ଞର ଅୟାରମ୍ଭ ପୂର୍ବରୁ ଆମ୍ଭେ ମଠର ମୁଖ୍ୟ ପରିଚାଳକ ଭାବରେ ଏହି ଯଜ୍ଞ ସମ୍ବନ୍ଧରେ କିଛି ଆପଣମାନଙ୍କୁ ଜଣାଇବି, ଯାହା ଆଜି ସୂକ୍ଷ୍ମ ସୂଚନା ରହିଥିଲା ତା ଦେହରୁ କିଛି। ଆଜିଠାରୁ ଆରମ୍ଭ ହେଉଛି ବିଶ୍ୱର ଏକମାତ୍ର ବ୍ରହ୍ମଯଜ୍ଞ। ଏକମାତ୍ର ବ୍ରହ୍ମଯଜ୍ଞ ଏଥିପାଇଁ ଯେ ସୃଷ୍ଟିରେ ଏହି ସ୍ଥାନ ବ୍ୟତିରେକ ଅନ୍ୟ କୌଣସି ସ୍ଥାନରେ ବ୍ରହ୍ମଯଜ୍ଞ ଆୟୋଜନ କରାଯାଏ ନାହିଁ। କେବଳ ଦେବଯଜ୍ଞ ହିଁ ସବୁଠାରେ ଆୟୋଜନ କରାଯାଉଅଛି। ବ୍ରହ୍ମଯଜ୍ଞ ଏକ ଛୋଟ କଥା ନୁହେଁ। ଏହାକୁ ଆୟୋଜନ କରିବା ନିମିତ୍ତ ଶୂନ୍ୟରୁ ମନ୍ତ୍ରର ଆଗମନର ଆବଶ୍ୟକତା ରହିଅଛି। ତେଣୁ ଯେଉଁ ମନ୍ତ୍ର ଏ ସଂସାରରେ ଲିପିବଦ୍ଧ ନାହିଁ, ସେଇ ଶୂନ୍ୟ ମନ୍ତ୍ରରେ ହିଁ ଏଇ ଆହୁତି ପ୍ରଦାନ କରାଯାଉଥିବାରୁ ବା ଏ ଯଜ୍ଞରେ ଆହୁତି ପ୍ରଦାନ କରାଯାଉଥିବାରୁ ଏହା ଏକ ସ୍ୱତନ୍ତ୍ର ଯଜ୍ଞ। ଯେଉଁ ଯଜ୍ଞରେ ବ୍ରହ୍ମଶକ୍ତିମାନେ ଏ ସୃଷ୍ଟିକୁ ଆଗମନ କରି ତାଙ୍କର ଇଚ୍ଛାର କାର୍ଯ୍ୟକୁ ଏ ସଂସାରରେ ପରିଚାଳନା କରିବା ନିମିତ୍ତ ସୁଯୋଗ ସୃଷ୍ଟି କରିଥାନ୍ତି ବା ସେ କାର୍ଯ୍ୟକୁ କିପରି ଭାବରେ କାର୍ଯ୍ୟକାରୀ କରାଯିବ ସେ ସମ୍ବନ୍ଧରେ କାର୍ଯ୍ୟ କରିଥାନ୍ତି। ତେଣୁ ଏହା ଏକ ସ୍ୱତନ୍ତ୍ର ଯଜ୍ଞ। ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ ଏଭଳି ଯଜ୍ଞରେ ଯୋଗ ଦେବାର। କେବଳ କଳିଯୁଗର ଅନ୍ତିମ ସମୟରେ ଏହି ଯଜ୍ଞ କରାଯାଇଥାଏ, ଅନ୍ୟ କୌଣସି ଯୁଗରେ ବ୍ରହ୍ମଯଜ୍ଞ କରାଯାଏ ନାହିଁ। ଏ ଯଜ୍ଞ ଦ୍ୱାରା ସୂକ୍ଷ୍ମ ସତ୍ତାମାନେ ଉଦ୍ଧାର ହୁଅନ୍ତି। କେତେ ବଡ଼ କଥା ଚିନ୍ତା କରନ୍ତୁ। ଆମ୍ଭେ ମୃତ୍ୟୁ ଆମର ଆସିଥାଏ ସତ୍ୟ, ଜୀବନ ଆଉ ମୃତ୍ୟୁ ସତ୍ୟ। ମୃତ୍ୟୁ ପରେ ମଧ୍ୟ ସୂକ୍ଷ୍ମ ଭାବରେ ଆମ୍ଭମାନଙ୍କୁ ପୁନର୍ବାର ରହିବାର ରହିଅଛି ଏ ସଂସାରରେ। କାରଣ ମୃତ୍ୟୁ ପରେ ଅନ୍ୟ କୌଣସି ଜାଗାକୁ ଯାଏ ନାହିଁ ବା ଆମ୍ଭର ଜୀବର ମୃତ୍ୟୁ ହୁଏ ନାହିଁ, ଆମ ଛାୟାର ମୃତ୍ୟୁ ହୁଏ ନାହିଁ। ଶରୀର ସିନା ଚାଲିଯାଏ, ଛାୟା ପୁନର୍ଅବସ୍ଥାପିତ ହୁଏ ଏଇ ବିଶ୍ୱରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ, ଯାହାକୁ ମଣ୍ଡଳ ଭାବରେ ଅଭିହିତ କରାଯାଇଥାଏ। ତେଣୁ ଭୂତ ପ୍ରେତ ମଣ୍ଡଳ ଠାରୁ ଆରମ୍ଭ କରି ନିରାକାର ମଣ୍ଡଳ ପର୍ଯ୍ୟନ୍ତ ଯେଉଁ 18 କୋଟି ମଣ୍ଡଳ ରହିଅଛି, ସେ ମଣ୍ଡଳ ମଧ୍ୟରେ ଜୀବକୁ ଅବସ୍ଥାପିତ ହେବାକୁ ପଡ଼େ। କଳିଯୁଗର ଅନ୍ତିମ ସମୟରେ ଯେତେବେଳେ ଯୁଗଧ୍ୱଂସ ଲୀଳା ଅୟାରମ୍ଭ ହୁଏ, ତାର ଅନ୍ତିମ ରୂପରେ ବା ଅନ୍ତିମ ସମୟରେ ସୁଯୋଗ ମିଳେ ତାଙ୍କୁ ବ୍ରହ୍ମାଲୀନ ହେବାର ବା ତାର ଯେଉଁ ଜୀବଟି ସେ ବ୍ରହ୍ମରେ ମିଳିତ ହୁଏ। ଏଇଟା ହେଉଛି କଳିଯୁଗର ସ୍ୱତନ୍ତ୍ରତା। ତ ଚାରି ଯୁଗରେ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। ଏ ଯୁଗରେ ସୁଯୋଗ ମିଳେ ସମସ୍ତ ଶକ୍ତିମାନଙ୍କୁ ବା ସୂକ୍ଷ୍ମରେ ରହିଥିବା ଶକ୍ତିମାନଙ୍କୁ ବ୍ରହ୍ମରେ ମିଳିତ ହେବାର। ସତ୍ୟରୁ କଳି ପର୍ଯ୍ୟନ୍ତ ଲୀଳାର ସମାପନ ହୁଏ। ସତ୍ୟ ଯୁଗରୁ ଯେଉଁ ଲୀଳା ଆରମ୍ଭ ହୋଇଥାଏ, ତାହା କଳି ଯୁଗରେ ସମାପନ ହୁଏ। ସତ୍ୟରୁ ଆରମ୍ଭ, କଳିରେ ସମାପନ। ଏହି କଳିର ଅନ୍ତିମ ଲୀଳା ପରେ ସମସ୍ତେ ବା ସୂକ୍ଷ୍ମର ସତ୍ତାମାନେ ସୃଷ୍ଟିରୁ ପ୍ରତ୍ୟାବର୍ତ୍ତନ ହୁଅନ୍ତି ଓ ନୂତନ ସୃଷ୍ଟିର ସର୍ଜନା ହୁଏ। ଏହି ଅନ୍ତିମ ଲୀଳା ବା ଏବେ ଯେଉଁ ସଂଗଠିତ ହେଉଅଛି, ଏଇ ଯେଉଁ ଅନ୍ତିମ ଲୀଳା ବା କଳିଯୁଗର ଅନ୍ତିମ ଲୀଳା, ଏହା 100 ବର୍ଷ ପର୍ଯ୍ୟନ୍ତ ଚାଲିବ, ଯାହା ଆମ୍ଭେ ପୂର୍ବରୁ ପ୍ରକାଶ କରିଅଛୁ, ଯାହାର 6 ବର୍ଷ ଅତିକ୍ରାନ୍ତ ହୋଇସାରିଛି, ଆଉ 94 ବର୍ଷ ରହିଛି। ଏହି ସମୟ ମଧ୍ୟରେ ଯୁଗ କାର୍ଯ୍ୟ ଯେହେତୁ ଚାଲୁ ରହିଛି, ସେ ଯୁଗ କାର୍ଯ୍ୟର ଅଂଶ ସ୍ୱରୂପ ଏ ବ୍ରହ୍ମଯଜ୍ଞ ବା ଆଜିର ଯେଉଁ ଯଜ୍ଞ ବା ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ଯଜ୍ଞ ଚାଲିବ, ଏ ଯଜ୍ଞ ଏକ ସ୍ୱତନ୍ତ୍ର ଯଜ୍ଞ, ଯାହାକି ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶରେ ଏବଂ ଶୂନ୍ୟ ନିରାକାର ବା ଶୂନ୍ୟରେ ରହିଥିବା ଶ୍ରେଷ୍ଠ ଶକ୍ତି ତାଙ୍କର ସୂକ୍ଷ୍ମ ଇଙ୍ଗିତରେ ସ୍ଥୂଳ ଭାବରେ ଯୁଗକୁ ପରିଚାଳନା କରୁଥିବା ଶକ୍ତିମାନଙ୍କ ଦ୍ୱାରା ଏହା କାର୍ଯ୍ୟକାରୀ କରାଯାଉଅଛି। ସତ୍ୟକୁ ଗମନ କରିବା ନିମିତ୍ତ ଯେଉଁ 100 ବର୍ଷ ପ୍ରଦାନ କରାଯାଇଅଛି ବା ଏ ମଧ୍ୟବର୍ତ୍ତୀ ଯୁଗ ବା ନିରାକାର ଯୁଗର ଇଏ ଷଷ୍ଠ ବର୍ଷ ଚାଲିଛି। ଏ ଯୁଗର ଆରମ୍ଭ, ଏ କଳିର ଅନ୍ତିମ ସମୟର ଯେଉଁ ଲୀଳାର ଆରମ୍ଭ 2020 ମସିହାରୁ ଯେଉଁ ହେଇଥିଲା, ସୂକ୍ଷ୍ମ ଭାବରେ ଯାହା ସଂଗଠିତ ହୋଇଥିଲା ଅନ୍ତିମ ସମୟରେ, ତାହାର ପ୍ରତିଫଳନ 22 ମସିହାରୁ ଆମେମାନେ ଦେଖି ଚାଲିଛନ୍ତି। ଗତ ବର୍ଷ ଯେଉଁ ଯଜ୍ଞ ଏଠାରେ ହୋଇଥିଲା, ସେ ସମୟରେ ପ୍ରକାଶ କରାଯାଇଥିଲା ଯେ ଏବେ ନିର୍ଣ୍ଣୟର ସମୟ, ବିରାଟ ଏକ ଲୀଳାର ସମୟ, ଯାହାକି ବିଗତ ଦିନମାନଙ୍କରେ ଆମେ ଦେଖିଛନ୍ତି। ଅପରେସନ ସିନ୍ଦୁରଠୁ ଆରମ୍ଭ କରି ଇସ୍ରାଏଲ ଇରାନ ଯୁଦ୍ଧ ଏବଂ ବହୁ ଖଣ୍ଡ ପ୍ରଳୟ, ଲେବନାନ ଯୁଦ୍ଧ, ରଷିଆ ୟୁକ୍ରେନ ଯୁଦ୍ଧ, ଏଭଳି ବହୁତ ସାରା ଖଣ୍ଡ ପ୍ରଳୟ ହୋଇଛି। ତାର ପ୍ରତିଫଳନରେ ଆଗକୁ ଆହୁରି ବିରାଟ ରୂପ ନେବାକୁ ଯାଉଛି। ପୂର୍ଣ୍ଣ ସତ୍ୟ ହେଉଛି ଦୈବବାଣୀ। ଅଚ୍ୟୁତ ଠାର ମଣିଷ ଛାର, ମାଳିକା ବଚନ ଅନ୍ୟଥା ନୋହିବ। ଆଗକୁ ବହୁ ବିପତ୍ତି ଆସିବ, ସୃଷ୍ଟି ଛାରଖାର ହେବ, ତାପରେ ନୂତନ ସୃଷ୍ଟିର ସର୍ଜନା ହେବ। ବହୁତ କିଛି ଦେଖିବାର ଅଛି ଆସନ୍ତା କିଛି ବର୍ଷ ମଧ୍ୟରେ। 7 ରାତି 7 ଦିନ ଅନ୍ଧାର ହେବ, ଅକାଳ ସୁଖା ଖାଦ୍ୟ ଭାବ, ଆହୁରି ବହୁତ କିଛି। ଏବେ ତ କିଛି ହୋଇନି, ବାକି ବହୁତ ରହିଛି। ସତ୍ୟ ସନାତନ ଧର୍ମର ପ୍ରତିଷ୍ଠା ହେବ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ମାଳିକାରେ ଲିପିବଦ୍ଧ କରାଯାଇଥିଲା ବା ଶ୍ରୀ ଅଚ୍ୟୁତାନନ୍ଦ ଯେଉଁ କଥାମାନ ଲେଖି ଯାଇଛନ୍ତି ବହୁ ବର୍ଷ ପୂର୍ବରୁ, ତାହା ବର୍ତ୍ତମାନ ସତ୍ୟରେ ପରିଣତ ହେଉଛି। ହୁଏତ ଆଗକୁ ଯଦି ପରମାଣୁ ଯୁଦ୍ଧ ହେଲା, ତାହେଲେ ଏ ବିଶ୍ୱରେ ଏକ ଏମିତି ବଳୟ ସୃଷ୍ଟି ହେବ, ଏମିତି ଗୋଟେ ଆସ୍ତରଣ ସୃଷ୍ଟି ହେବ ଯେ 7 ଦିନ ସୃଷ୍ଟି ଆଉ ସୂର୍ଯ୍ୟ ଦେଖିପାରିବ ନାହିଁ। ହୁଏତ ଆଗାମୀ ଦିନମାନଙ୍କରେ ଏହା ନିଶ୍ଚିତ ଭାବରେ ସତ୍ୟ ହେବାକୁ ଯାଉଛି। ଯାହା ଆମେ କଳ୍ପନା କରିନାହାନ୍ତି, ତାହା ହୁଏତ ସତ୍ୟ ହେବାକୁ ଯାଉଛି। ତେଣୁ ଏଭଳି ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି ସଂସାରରେ। କେହି କାହାରିକୁ ମାନିବାକୁ ପ୍ରସ୍ତୁତ ନୁହଁ। ବର୍ତ୍ତମାନ ସମସ୍ତେ ଶକ୍ତିଶାଳୀ ଏବଂ ଶକ୍ତିଶାଳୀ ଦେଶ ମଧ୍ୟରେ ଯେଉଁ ଲଢ଼େଇ, ତାହା ବର୍ତ୍ତମାନ ବିରାଟ ରୂପ ନେଉଛି। ଏହା ଆହୁରି ବିକଟାଳ ରୂପ ନେବ। ସଂସାରରେ ଅକାଳ ସୁଖା ଖାଦ୍ୟ ଭାବ, ଆହୁରି ବହୁତ କିଛି ହେବାକୁ ଯାଉଛି। କ'ଣ କ'ଣ କାର୍ଯ୍ୟ ରହିଛି, ପୂର୍ଣ୍ଣ ଭାବରେ ପ୍ରକାଶ କରିବା ସମ୍ଭବ ନୁହେଁ। ଯାହା ମାଳିକାରୁ ଆପଣମାନେ ଦେଖିଛନ୍ତି, ତାହା ସମ୍ୟକ ମାତ୍ର, ତାଠୁ ବହୁତ କିଛି ଆଗକୁ ଅଛି। ସବୁକିଛି ପ୍ରକାଶ କରାଯାଇପାରିବ ନାହିଁ, କାରଣ ଆମେ ଯେହେତୁ ଏକ ଅଲଗା ଜାଗାରେ ଆପଣମାନଙ୍କୁ ପ୍ରକାଶ କରୁଛୁ। ଗୁପ୍ତ ଭାବରେ ଏ କାହାଣୀ କରାଯାଉ ନାହିଁ। ଗୁପ୍ତ ଭାବରେ ବହୁତ କିଛି କଥା ଅଛି, ଯାହାକି ବାହାରକୁ ପ୍ରକାଶ କରିବା ସମ୍ଭବପର ନୁହେଁ। ତେଣୁ ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ଏବଂ କଳିଯୁଗର ସମାପନ ପର୍ଯ୍ୟନ୍ତ ଏହି କାର୍ଯ୍ୟ କ୍ଷିପ୍ର ଭାବରେ ଚାଲୁ ରହିବ। ଭାଗ୍ୟରେ ଥିଲେ ସୃଷ୍ଟି ନିମିତ୍ତ ସମର୍ପିତ ଏଇଭଳି ଯଜ୍ଞ ଦେଖିବାର ସୁଯୋଗ ମିଳେ। ଏ ଯଜ୍ଞରେ ସାରା ମାନବ ଜାତି ପାଇଁ, ଏ ଯଜ୍ଞ ସାରା ମାନବ ଜାତି ପାଇଁ, ସବୁ ମାନବ ଜାତି ଯେତେ ଜଣ ଅଛନ୍ତି ଏ ସଂସାରରେ, ସମସ୍ତଙ୍କର ନିମିତ୍ତ ଏ ଯଜ୍ଞ। ସମସ୍ତେ ଏ ଯଜ୍ଞର ମୁଖ୍ୟ ସୂତ୍ରଧର। ସେମାନେ ନିଜେ ନିଜେ ଏ ଯଜ୍ଞ ନିମିତ୍ତ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଯେହେତୁ ସମସ୍ତଙ୍କର ଏ ଯଜ୍ଞ, ତେଣୁ ନିମନ୍ତ୍ରଣର ଆବଶ୍ୟକତା ନାହିଁ। କାରଣ ସମସ୍ତେ ଯେତେବେଳେ ମାଲିକ, ତାହେଲେ ଡାକିବ କାହାକୁ? ତେଣୁ ନିମନ୍ତ୍ରଣ ଆବଶ୍ୟକତା ନାହିଁ। ଏଠି ଭଗବାନ ଯେହେତୁ ସ୍ୱୟଂ ପରିଚାଳନା କର୍ତ୍ତା, ଏଠି ଯଜ୍ଞକୁ ପରିଚାଳନା କରୁଅଛନ୍ତି, ତେଣୁ ସୃଷ୍ଟିର ଯେତେ ବଡ଼ ବଡ଼ ଶକ୍ତିମାନେ ରହିଛନ୍ତି, ଦେବୀ ଦେବତା ହୁଅନ୍ତୁ, ଋଷିମୁନି ଶକ୍ତି ହୁଅନ୍ତୁ, ମାତୃଶକ୍ତିମାନେ ହୁଅନ୍ତୁ, ମହାପୁରୁଷମାନେ ଶକ୍ତିମାନେ ହୁଅନ୍ତୁ, ଯେଉଁମାନେ ବି ସୂକ୍ଷ୍ମରେ ଅବସ୍ଥାପିତ କରୁଛନ୍ତି, ମହାମହାଶକ୍ତିମାନେ ଏହି ଯଜ୍ଞରେ ଯୋଗଦାନ କରିବେ। ସେମାନଙ୍କୁ ଏ ଯଜ୍ଞରେ ଆସିବାକୁ ପଡ଼ିବ, କାରଣ ସେମାନେ ଅପେକ୍ଷା କରି ରହିଥାନ୍ତି କଳିଯୁଗର ଅନ୍ତିମ ସମୟରେ ଏହି ଲୀଳାକୁ। ତେଣୁ ସେମାନେ ନିଶ୍ଚିତ ଭାବରେ ଆସିକି ପହଞ୍ଚି ଯାଇଛନ୍ତି।
ଏବଂ ଆମ୍ଭେ ସବୁକିଛି ଅଦୃଶ୍ୟ ହେଲେ ମଧ୍ୟ ତାକୁ ଅନୁଭବ କରିପାରିବା। ଯେ ଏଠାକୁ ଆସିବ, ସେ ନିଶ୍ଚିତ ଭାବରେ କିଛି ନା କିଛି ଅନୁଭବ କରିବ। ଅନୁଭବର ଠାକୁର। ଆମେ ଡାଇରେକ୍ଟ କିଏ ତ କହିବନି ଆମକୁ ଟିକେ ଠାକୁର ଦେଖାଅ, କାହିଁ ଠାକୁର ଯଦି ଆସୁଛନ୍ତି ଏଠିକି ତାହେଲେ ଆମକୁ ଟିକେ ଦେଖାଅ। ସେଇଟା ତ କେହି କାହାକୁ ଦେଖାଇ ପାରିବନି, କାରଣ ଭଗବାନଙ୍କୁ ନିଜ ସାଧନାରେ ଦେଖିବାକୁ ପଡ଼େ, ନିଜ ସୂକ୍ଷ୍ମ ଚକ୍ଷୁ ଉନ୍ମୁକ୍ତ କରି ଦେଖିବାକୁ ପଡ଼େ। ତେଣୁ ତୃତୀୟ ନୟନ ଉନ୍ମୁକ୍ତ ନ ହେଲା ପର୍ଯ୍ୟନ୍ତ କେହି କାହାକୁ ଦେଖିପାରେ ନାହିଁ। ତେଣୁ ତାହାର ବହୁ ବିରାଟ ସାଧନା ରହିଛି। ସେ ସାଧନା ବଳରେ ହିଁ କେବଳ ଦେଖି ହୁଏ, ନହେଲେ କେବଳ ଅନୁଭବରୁ ହିଁ ଯାହା ଆମେ ଜ୍ଞାତ ହୁଅନ୍ତି। ସ୍ଥୂଳ ସୂକ୍ଷ୍ମ ନିମିତ୍ତ ଏ ଯଜ୍ଞ, ଏଣୁ ନିମନ୍ତ୍ରଣ ଆବଶ୍ୟକତା ନାହିଁ। ସମସ୍ତେ ଏହି ଯଜ୍ଞର ସୂତ୍ରଧାର। ଯିଏ ବୁଝିଲା ସିଏ ତରିଲା। ସୂକ୍ଷ୍ମ ସତ୍ତାମାନେ ଏହି ଯଜ୍ଞର ମହତ୍ତ୍ୱ ଜ୍ଞାତ, ତେଣୁ ସେମାନେ ସମସ୍ତେ ଆଗମନ କରନ୍ତି। ମଣିଷ ବଞ୍ଚିଥିଲା ବେଳେ ଧର୍ମ କରିବା କଥା ବୁଝିପାରେ ନାହିଁ। ବଞ୍ଚିଥିଲା ବେଳେ ମଣିଷ ଧର୍ମ କରିବା କଥା ବୁଝିପାରେ ନାହିଁ। ଯେତେବେଳେ ଭାଗ୍ୟ ବଦଳାଇବାର ସୁଯୋଗ ଥାଏ, କାରଣ କର୍ମର ସୁଯୋଗ ବଞ୍ଚିଥିଲା ବେଳେ ଥାଏ, ଭାଗ୍ୟ ବଦଳାଇବାର ସୁଯୋଗ ଥାଏ, ସେତେବେଳେ ସେ ବୁଝିପାରେ ନାହିଁ। ମୃତ୍ୟୁ ପରେ ବୁଝେ, କିନ୍ତୁ ସେତେବେଳେ ଆଉ କର୍ମ କରିବାର ସୁଯୋଗ ନଥାଏ। ତେଣୁ ବୁଝିଲା ବେଳେ କାମ କରିବାର ସୁଯୋଗ ସରିଯାଇଥାଏ। ଏଣୁ ନିବେଦନ, ଏହି ମହାନ କାର୍ଯ୍ୟରେ ଯୋଗଦାନ କରି ଯୁଗ କାର୍ଯ୍ୟରେ ସାମିଲ ହୁଅନ୍ତୁ ଏବଂ ନିଜର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରନ୍ତୁ। ଏହି ସୃଷ୍ଟିର ଏହି ମହାନ କାର୍ଯ୍ୟରେ ଯୋଗଦାନ କରି ନିଜର ତଥା ନିଜ ପରିବାର, ନିଜ ସଂସାରର ସ୍ଥିତିକୁ ଉର୍ଦ୍ଧ୍ୱଗାମୀ କରନ୍ତୁ। ଏକ ବିରାଟ କଥା। ତେଣୁ ଆପଣମାନେ ଯେତିକି ବୁଝିବେ, ଏଠି ନିଜସ୍ୱ କିଛି ନାହିଁ, ଆମର ନିଜସ୍ୱ କିଛି କାର୍ଯ୍ୟ ଏଠି କରାଯାଏ ନାହିଁ। ଆମ୍ଭେ ଏ ସଂସାର ବା ସୃଷ୍ଟିର ମଙ୍ଗଳ କାମନା ନିମିତ୍ତ, ସତ୍ୟ ଧର୍ମର ପ୍ରତିଷ୍ଠା ନିମିତ୍ତ, ଯୁଗେ ଯୁଗେ ଅନ୍ୟାୟ ଅନୀତିର ମୂଳୋତ୍ପାଟନ ନିମିତ୍ତ, ସଂସାରରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ନିମିତ୍ତ ଏ ଯଜ୍ଞ ଏ ସୃଷ୍ଟିକୁ ଏକ ବିରାଟ ସୁଯୋଗ ସୃଷ୍ଟି କରିଛି ସମସ୍ତଙ୍କ ପାଇଁ, ଯେ ସମସ୍ତେ ନିଶ୍ଚିତ ଭାବରେ ଏ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବେ, ଏ ସଂସାର ସର୍ବଶ୍ରେଷ୍ଠ କର୍ତ୍ତାଙ୍କର କୃପା ଲାଭ କରିପାରିବେ। ତେଣୁ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ସମସ୍ତେ ଏ ଯଜ୍ଞରେ ବହୁ ସଂଖ୍ୟାରେ ଯୋଗଦାନ କରି ସ୍ୱୟଂ କର୍ତ୍ତାଙ୍କର କୃପା ପ୍ରାପ୍ତି ହୁଅନ୍ତୁ। ଆମ୍ଭେ ନିମିତ୍ତ ମାତ୍ର, ଆମ୍ଭେ କେବଳ ଏ ଯଜ୍ଞରେ ଏକ କର୍ତ୍ତା ଭାବରେ କାର୍ଯ୍ୟ କରୁଛୁ। ସ୍ୱୟଂ ସୃଷ୍ଟିର, ଏ ସୃଷ୍ଟିର ଯିଏ ସର୍ବମୟ କର୍ତ୍ତା, ସେ ଏଠି ପରିଚାଳନା କରନ୍ତି। ତେଣୁ ଆମ୍ଭେ କେବଳ ଏ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଅଛୁ, କିନ୍ତୁ ସବୁକିଛି ତାଙ୍କ ଇଚ୍ଛାରେ ହେଉଅଛି। ତେଣୁ ପ୍ରଭୁଙ୍କ ଇଚ୍ଛାରେ ସଂସାର ଚାଲୁ, ତାଙ୍କର ଇଚ୍ଛା ପୂର୍ଣ୍ଣାଙ୍ଗ ହେଉ ଏବଂ ସେ ଆମ ନିମିତ୍ତ ଯେଉଁ ଇଚ୍ଛା କରିଅଛନ୍ତି, ମଣିଷ ସମାଜ ନିମିତ୍ତ ଯେଉଁ ଇଚ୍ଛା କରିଛନ୍ତି ଯେ ସମସ୍ତେ ବଦଳି ଯାଆନ୍ତୁ, ସତ୍ୟ ଧର୍ମରେ ଚାଲନ୍ତୁ, ଏବଂ ଯଦି ଏ କାର୍ଯ୍ୟ ନ ହୁଏ ତାହେଲେ ହୁଏତ ଆଗାମୀ ଦିନମାନଙ୍କରେ ଆମ୍ଭମାନଙ୍କର ଜୀବନ ବହୁ କଷ୍ଟମୟ ହେବାର ରହିଅଛି ଏବଂ ଏ ସଂସାର ନିଶ୍ଚିତ ଧ୍ୱଂସଲୀଳା ଦେଖିବ। ଏହା ଆଗାମୀ ଦିନମାନଙ୍କରେ ନିଶ୍ଚିତ ଫଳିବାକୁ ଯାଉଅଛି। କଳିଯୁଗର ଏହି ଶ୍ରେଷ୍ଠ ଗ୍ରନ୍ଥ ମାଳିକାର ବାକ୍ୟ ସତ୍ୟ ହେବାକୁ ଯାଉଛି। ଏତିକି କହି ରହୁଛି, ନମସ୍କାର।